ଆଜିଠାରୁ ବାଲେଶ୍ୱର ପରମିଟ୍ ପଡ଼ିଆରେ ଆରମ୍ଭ ହୋଇଛି ସାଂସଦ ଖେଳ ମହାକୁମ୍ଭ। ଉଦ୍ଘାଟକ ଭାବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ମଶାଲ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ପ୍ରଫେସର ଦମୟନ୍ତୀ ବେସରା। ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର କ୍ରୀଡ଼ା ସଂଘର ଉପସଭାପତି ଅଭୟ କୁମାର ମହାପାତ୍ର ଯୋଗ ଦେଇ କ୍ରୀଡ଼ା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ବର୍ତ୍ତମାନର ଯୁବପିଢ଼ି ଖେଳ ଭୁଲି ଯାଉଛନ୍ତି, ସେମାନଙ୍କୁ କ୍ରୀଡ଼ାମନା କରିବା ପାଇଁ ଏହା ଏକ ପ୍ରୟାସ ବୋଲି କହିଥିଲେ। ଏହି ମହାକୁମ୍ଭରେ ସାଂସଦୀୟ ମଣ୍ଡଳୀରୁ ଖେଳାଳିମାନେ ଯୋଗଦେଇ ପ୍ରଥମେ ପ୍ୟାରେଡ଼ ମାଧ୍ୟମରେ ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। ଅତିଥିମାନେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ।
ଅତିଥିମାନଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଭୋଗରାଇ ବ୍ଲକର କ୍ରୀଡ଼ାବିତ୍ମାନେ।
ଏହି ନାନାବିଧ କ୍ରୀଡ଼ା ପ୍ରତିଯୋଗିତା ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଚାଲିବ। ଏଥିରେ 25,000ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 29 ତାରିଖରେ ଏହା ଶେଷ ହେବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜଣାଇଅଛନ୍ତି। ପ୍ରାରମ୍ଭରେ ବେଦ ବିଦ୍ୟାଳୟର ଛାତ୍ରମାନେ ବେଦପାଠ କରିଥିଲେ।
यद्ब्रह्मष्टो धियावासः चोदयत्रे सुहृदानां चेदन्ते सुमधेना।
ପରେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ଗାଉଛି, ବିଜୟର ଗୀତି ଗାଉଛି। ଆମ ପରାକ୍ରମ, ଆମରି ପ୍ରତିଭା, ଇତିହାସ ରଚି ଯାଇଛି। ଗାଉଛି।
ପ୍ରାକ୍ ସୂଚନା ଜିଲ୍ଲା ଉପସଭାପତି ମମତା ମହାପାତ୍ର ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ଆଇନଜୀବୀ କିରଣ ମହାରଣା। ଏହି ଅବସରରେ ସେଠାରେ ଜିଲ୍ଲାର ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ।
3-4 ବର୍ଷ ହେଲା ସମସ୍ତ ଏମପି ମାନଙ୍କୁ କହିଛନ୍ତି, ସାଂସଦ ଖେଳ ମହାକୁମ୍ଭ କର, ପଇସା ଯୋଗାଡ଼ କର, ଖେଳ ମହାକୁମ୍ଭ କର, ଯୁବକ ମାନେ ଭାଗ ନେବେ, ତାଙ୍କ ସ୍ପର୍ଦ୍ଧା ବଢିବ।
ସମାଜ ଗଠନରେ
ଅନେକ ସାଂସଦ କରିସାରିଲେଣି, ପ୍ରାୟ 90% କରିସାରିଲେଣି। ମୁଁ ଯୋଗାଡ଼ କରିପାରିନଥିବାରୁ ମୋର ଡେରି ହେଲା।
ଆଜିର ଏହି ଆୟୋଜନ
ଏଥିରେ ସାଂସଦଙ୍କ ତତ୍ତ୍ୱାବଧାନରେ ଗୋଟେ କ୍ରୀଡ଼ା ମହାକୁମ୍ଭ ହଉଛି।
ଆୟୋଜନ
ଏଥିରେ ଆମର ବାଲେଶ୍ୱରରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଆଜି ଏଠି ଉଦ୍ଘାଟନ ହେଲା। ଏଠୁ ୟାପରେ ସବୁ ବ୍ଲକ ମାନଙ୍କରେ ଆରମ୍ଭ ହବ। 29 ତାରିଖରେ ଏହାର ଏଠି ସମାପନ ସମାରୋହ ହବ। ଏଥିରେ କବାଡି, କ୍ରିକେଟ, ଖୋଖୋ, ଭଲିବଲ, ଫୁଟବଲ ଆଉ ଦୌଡ଼ି ଟଣା ଏସବୁ କାର୍ଯ୍ୟକ୍ରମ, ଆଥଲେଟିକ୍ସ ଏସବୁ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାରୋଟି ପର୍ଯ୍ୟାୟରେ ମେଲ, ଫିମେଲ, ଜୁନିୟର, ସିନିୟର ଏ ଚାରି ଗୋଷ୍ଠୀ ବିଭକ୍ତ ହେଇକି ଏ କାର୍ଯ୍ୟକ୍ରମ ହେବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କବାଡିରେ ବି ଏଥର ଝିଅମାନେ ଭାଗ ନେଉଛନ୍ତି ବହୁତ ସଂଖ୍ୟାରେ।
ଏଥିରେ ପ୍ରାୟ 20ରୁ
ସବୁ ବ୍ଲକ ମାନଙ୍କରେ କାର୍ଯ୍ୟକ୍ରମ ରଚନା ହେଇଯାଇଛି, କାଲି ସବୁ ଆରମ୍ଭ ହେଇଯିବ ଏବଂ ଶେଷରେ ସେମାନଙ୍କୁ ଏଠି ପୁରସ୍କୃତ କରାଯିବ। ବ୍ଲକ ମାନଙ୍କର ଯୋଉମାନେ ୱିନର ହେବେ, ସେମାନଙ୍କୁ ସେଠି ପୁରସ୍କୃତ କରାଯିବ। ଯୋଉମାନେ ଫାଇନାଲ ୱିନର ହେବେ, ଏଠି ତାଙ୍କୁ ପୁରସ୍କୃତ କରାଯିବ। ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଆମ ଦେଶରେ ଯୁବକମାନଙ୍କ ଭିତରେ ଖେଳ ପ୍ରତି ଆଗ୍ରହ ନିର୍ମାଣ କରିବା, ସେମାନଙ୍କ ଭିତରେ ଗୋଟେ ସାହସିକ ବୃତ୍ତି ନିର୍ମାଣ କରିବା, ଦେଶ ଗଠନରେ ତାଙ୍କର ଭୂମିକାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବାଲେଶ୍ୱରକୁ ଭାରତର କ୍ରୀଡ଼ା ଜଗତରେ ଏକ ସମ୍ମାନଜନକ ସ୍ଥାନ ଦେବା ପାଇଁ ଆମର ଉଦ୍ଦେଶ୍ୟ।
ଭାରତର କ୍ରୀଡ଼ା ଜଗତରେ ନୂତନ ଉତ୍ସାହ ଓ
ମୋର ପୁରା ବିଶ୍ୱାସ ଯେ ବାଲେଶ୍ୱରରୁ ଶୀଘ୍ର ଅଲିମ୍ପିକ୍ସ ଏବଂ ଆନ୍ତରାଷ୍ଟ୍ରୀୟ ଖେଳମାନଙ୍କରେ ଆମର ଖେଳାଳିମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବେ ଏବଂ ଏପରି ଗୌରବ ମେଦିନକୁ ଆମେ ଅପେକ୍ଷା କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆଜି ଭାରତରେ କ୍ରୀଡ଼ା କ୍ଷେତ୍ରରେ ଏପରି ଐତିହାସିକ ଅନୁଭୂତି ହେଇଛି ଯେ ପୂର୍ବ ତୁଳନାରେ
Born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.